ଆଜି ରିଜଲ୍ଟ ଡେ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ଆସିବ ଫଳାଫଳ। କୋଭିଡ କଟକଣାରେ 14ଟି ଟେବୁଲରେ ଗଣତି। ଏପଟେ ବିହାର ବିଧାନସଭା ନିର୍ବାଚନର ଆଜି କାଉଣ୍ଟିଂ। କରୋନା ଭ୍ୟାକ୍ସିନ୍ ନେଇ ମାନବ ସମାଜ ପ୍ରତି ବଡ଼ ଦିନ। ଫାଇଜର ଟିକାର ପରୀକ୍ଷଣ 90% ଫଳପ୍ରଦ। ବିଶ୍ୱରେ 5 କୋଟି ଟପିଲା କରୋନା କେସ୍। ସେପଟେ ମିଙ୍କରୁ ଭାଇରସ ବ୍ୟାପୁଥିବା ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ ବଢ଼ିଲା ଚିନ୍ତା। ବାଇଡେନ୍ ଓ ଭାରତ, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କର ରହିଛି ମୁମ୍ବାଇ କନେକ୍ସନ। ସାମ୍ନାକୁ ଆସିଲା ବ୍ୟକ୍ତିଗତ ସମ୍ପର୍କର ରୋଚକ ତଥ୍ୟ। ସେପଟେ ଦାୟିତ୍ୱ ନେବା ପୂର୍ବରୁ ଟ୍ରାଞ୍ଜିସନ ଟିମ୍ ଗଠନ, ଫୋକସ୍ରେ କରୋନା ଭାଇରସ ଟାସ୍କ ଫୋର୍ସ। ସାରୁଆ ଜମି ଦୁର୍ନୀତି ମାମଲା, ପୁଣି ବୈଜୟନ୍ତ ଓ ଜଗିଙ୍କ ଉପରେ ବର୍ଷିଲେ ଓଆଇପିଏଲ୍ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନଙ୍କ ଓକିଲ। କହିଲେ ବଡ଼ ମାଛଙ୍କୁ ଧରୁ କ୍ରାଇମବ୍ରାଞ୍ଚ। ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ଡିଜିପିଙ୍କୁ ହାଜର ନିର୍ଦ୍ଦେଶ। 5ଟି ଅଭିଯାନରେ ଯୋଡ଼ି ହେଲା ଜଳ ସମ୍ପଦ ବିଭାଗ। ମୋବାଇଲରେ ହେବ ଚାଷୀଙ୍କ ଜଳସେଚନ ସମସ୍ୟାର ସମାଧାନ। 4ଟି ଅନଲାଇନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଫୋନରେ ପଠାଇ ପାରିବେ ଫଟୋ ଓ ଭିଡିଓ।